ଧନ୍ୟବାଦ ସ୍ୱାତି। ସ୍ପାନିଶ ରାଇଟର ଜର୍ଜ ବର୍ଗିମାନ ଗୋଟେ କଥା ଲେଖିଥିଲେ ଯେ ଯୋଉ ବିଶ୍ୱାସକୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ, କୌଣସି ଆଶଙ୍କା ନାହିଁ ବା ବିଜ୍ଞାନ ସିଦ୍ଧ ନୁହେଁ, ଯଦି ଏ ବିଶ୍ୱାସକୁ ଲୋକମାନେ ଗ୍ରହଣ କରନ୍ତି ତାକୁ ବୋଧହୁଏ ବିଶ୍ୱାସ କୁହାଯିବନି, ତାକୁ ବୋଧହୁଏ ଅନ୍ଧବିଶ୍ୱାସ କୁହାଯିବ। ଏବଂ ମୁଁ ଏମିତି ଏକ ଭାଷାରେ ମଧ୍ୟ କହିବାକୁ ଚାହିଁବି, ଯେଉଁ ପ୍ରକାରର ବିଶ୍ୱାସ ଲୋକମାନଙ୍କର ଜୀବନ ନେଇଯାଉଛି ଏବଂ ଛୋଟ ଛୋଟ ପିଲା ଯେଉଁମାନେ କିଏ 4 ମାସ, କିଏ 9 ଦିନ, କିଏ 7 ଦିନ, ଏଭଳି ପିଲାଙ୍କର ଜୀବନ ନେଇଯାଉଛି, ତାକୁ ବୋଧହୁଏ ଆପଣ ବିଶ୍ୱାସ କହିବେନି, ଇଏ ମଧ୍ୟ ଅନ୍ଧବିଶ୍ୱାସ କୁହାଯିବ। କଥା ଏଇଥିପାଇଁ ଅତ୍ୟନ୍ତ ସମ୍ବେଦନଶୀଳ ଭାବରେ ସାମ୍ନାକୁ ଆସିଛି ଏବଂ ବିଭତ୍ସ ଚେଙ୍କର କଥା ଏଇଥିପାଇଁ ସାମ୍ନାକୁ ଆସିଛି ଯେତେବେଳେ ନବରଙ୍ଗପୁରର ଗୋଟେ 4 ମାସର ଛୁଆକୁ ତାର ବଡ ମା ଚେଙ୍କ ଦେଇଛି ଏବଂ ତା ଆଖି ଫିଟୁନଥିଲା ବା ଆଖିକୁ ଦେଖାଯାଉନଥିଲା, ତା ନାକରେ ଚେଙ୍କ ଦିଆଯାଇଛି। ଏ ପ୍ରକାରର ମାନସିକତା ରହିଛି ଯେ ନାକରେ ଚେଙ୍କ ଦେଲେ ଆଖିକୁ ଦେଖାଯିବ ଏବଂ ପରବର୍ତ୍ତୀ ସମୟରେ ଡାକ୍ତର କହିଲେ ନିମୋନିଆ ହେଇଛି ଏବଂ ସେପ୍ଟିସେମିଆ ହେଇଛି। ଏ କଥା ସାମ୍ନାକୁ ଆସିଛି ଏବଂ ଯନ୍ତ୍ରଣା ଏଇଥିପାଇଁ ସାମ୍ନାକୁ ଆସିଛି ଯେତେବେଳେ ଶିଶୁକୁ ଚେଙ୍କ ଦିଆଯାଇଛି ତାର ଯନ୍ତ୍ରଣା ଅନୁଭବ କରିଛି ନ୍ୟୁଜ୍ 18 ଓଡ଼ିଆ। ତେଣୁ ଅତି ସମ୍ବେଦନଶୀଳତାର ସହିତ ଏ ପ୍ରସଙ୍ଗକୁ ଆମେ ପୁଣି ଥରେ ସାମ୍ନାକୁ ଆସିଛୁ ଏଇଥିପାଇଁ ଯେ ଆଦିବାସୀ ଅଧ୍ୟୁଷିତ ଇଲାକା କୁହନ୍ତୁ, ନବରଙ୍ଗପୁର କଥା କୁହନ୍ତୁ, ମୟୂରଭଞ୍ଜର କଥା କୁହନ୍ତୁ, କେନ୍ଦୁଝରର କଥା କୁହନ୍ତୁ, ବାରମ୍ବାର ଏ ଘଟଣା ସାମ୍ନାକୁ ଆସୁଛି, ଅନେକ ସଚେତନତା କାର୍ଯ୍ୟକ୍ରମ ହେଉଛି, କିନ୍ତୁ ତାପରେ ବି ଏ ଘଟଣା ଥମିବାର ନା ଧରୁନି ବା ଗୋଟିଏ ପରେ ଗୋଟିଏ ହେଇ ସାମ୍ନାକୁ ଆସୁଛି। ପୁରା ପ୍ରସଙ୍ଗରେ ଆଲୋଚନା କରିବା। ବିଭତ୍ସ ଚେଙ୍କ ଚିକିତ୍ସା ପାଇଁ ଆମ ସହିତ ଆଲୋଚନାରେ ଅଛନ୍ତି ଡାକ୍ତର ସେବା ମହାପାତ୍ର ଅଛନ୍ତି, ପୂର୍ବତନ ସ୍ୱାସ୍ଥ୍ୟ ନିର୍ଦ୍ଦେଶିକା। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପ୍ରତାପ ରଥ, ମନସ୍ତତ୍ତ୍ୱବିତ୍ ତଥା ହେତୁବାଦୀ ଆମ ସହିତ ସାମ୍ନାରେ ଅଛନ୍ତି। ଶ୍ରୀଯୁକ୍ତ ରଥ, କିଭଳି ଭାବରେ ଏହାକୁ ଦେଖୁଛନ୍ତି ଆପଣ ଯେ ବାରମ୍ବାର ସଚେତନତା କାର୍ଯ୍ୟକ୍ରମ କରାଯାଉଛି ଏବଂ ଇଏ କି ପ୍ରକାର ମାନସିକତା ଯେ ଆଖିକୁ ଦେଖାଯାଉନି କିନ୍ତୁ ନାକରେ ଚେଙ୍କ ଦେଲେ ଆଖିକୁ ଦେଖାଯିବ?
ୟାଠୁ ବଳି ଲଜ୍ଜାକର ଆଉ ହୀନ ପରିସ୍ଥିତି ବୋଧହୁଏ ଗୋଟେ ସ୍ୱାଧୀନ ଭାରତ 21st century ଇଣ୍ଡିଆରେ ଆଉ କିଛି ନ ରହିପାରେ। ଏହା ବିରୁଦ୍ଧରେ ବାରମ୍ବାର ଆମେ ହେତୁବାଦୀମାନେ ପାଟି କରି ଆସୁଛୁ, କିନ୍ତୁ ସବୁବେଳେ ଧର୍ମ ନାମରେ, ବିଶ୍ୱାସ ନାମରେ ବୈଜ୍ଞାନିକ ସବୁ ପ୍ରକାର ଅବୈଜ୍ଞାନିକତାକୁ ପ୍ରଶ୍ରୟ ଦିଆଯାଉଛି, ଶ୍ରେୟ ଦିଆଯାଉଛି। ଆଉ ଦୁଃଖର ସହିତ ଦେଖନ୍ତୁ, ଗୋଟେ ସ୍ତରରେ ଆପଣ କହୁଛନ୍ତି ଧର୍ମ କଥା, ଆଉ ଗୋଟେ ସ୍ତରରେ କହୁଛନ୍ତି ଆଦିବାସୀମାନଙ୍କର ଜୀବନ ଶୈଳୀ, ତାଙ୍କର ଚିନ୍ତାଧାରା, କେତେ ଗୁଡ଼ିଏ ଫାଲତୁ ଶବ୍ଦ, ଭାଣ୍ଡ ଶବ୍ଦ, ଯୋଉଟା ଆମେ ସବୁବେଳେ ଚିଡୁ, ପରମ୍ପରା, ଆମର ଟ୍ରାଡିସନ, ଆମର ସଂସ୍କୃତି ନାଁରେ ଆମେ କିଛି ଜଣ ଦଳକୁ, କିଛି ଲୋକଙ୍କୁ ସେମିତି ତଳିତଳାନ୍ତ ଅବସ୍ଥାରେ ଦେଖିବାକୁ ଚାହୁଁଛୁ।
ସାର୍, ଏଠି ଧର୍ମ ଅଛି କି?
ତାଙ୍କର ଉନ୍ନତି କଥା କହୁଛୁ, ତାଙ୍କର ସାଇକୋଲୋଜିକାଲ ଡେଭଲପମେଣ୍ଟ କଥା କହୁଛୁ, କିନ୍ତୁ ପ୍ରକୃତରେ ଆମେ ତାଙ୍କର ଉନ୍ନତି ଚାହୁଁନୁ। କିନ୍ତୁ ଏଇଟା କହିବା ଆଗରୁ ମୁଁ ଆଗେ ଆପଣଙ୍କର ଗୋଟେ ମତ ଉପରେ ଟିକେ ମତ ରଖିବି।
ଆଜ୍ଞା,
ସେଇଟା ହେଲା, ଦୟାକରି ଆମେ ତାକୁ ଅନ୍ଧବିଶ୍ୱାସ ବୋଲି କହିବା ନାହିଁ, କାହିଁକିନା ଏଇଟା ଅନ୍ଧମାନଙ୍କର ବିଶ୍ୱାସ ନୁହଁ।
ଆଚ୍ଛା,
ଏହା କୌଣସି ପ୍ରକାର ଯୋଉ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପ୍ରତି ଗୋଟେ ଇଙ୍ଗିତ କରୁଛି। ଆମେ ଏଇଟାକୁ ଅମୂଳକ ବିଶ୍ୱାସ ବା ଭିତ୍ତିହୀନ ବିଶ୍ୱାସ ବୋଲି କହିଲେ ଭଲ ହବ।
ଓକେ ଓକେ, ଆଚ୍ଛା, ଓକେ।
ଏଠି କିଛି ଜଣ କୌଣସି ଭାବରେ ସେମାନେ ଚାହୁଁଛନ୍ତି ଏଇଭଳି ଲୋକ ଏଇଭଳି ପରିସ୍ଥିତିରେ ଥାଆନ୍ତୁ, ସେମାନେ ଏଇଭଳି ବିଶ୍ୱାସ କରନ୍ତୁ, ସେମାନେ ସେମିତି କଉପୁନି ମାରି ଚାଲିଥାନ୍ତୁ। ଏଇ ଗୋଟେ ସ୍ତରରେ କିଛି ଜଣ ସଂସ୍କୃତି ପରମ୍ପରା ନାଁରେ ଏଇଟାକୁ ବଜାୟ ରଖିବାକୁ ଚାହୁଁଛନ୍ତି।
କିନ୍ତୁ ସାର୍, କିଏ ଚାହୁଁଛି ଏଠି ଯେତେବେଳେ ବଡ ମାଟି ନିଜ ପୁତୁରାକୁ ଚେଙ୍କ ଦେଇ ଦଉଛି?
ଏଠି ନାଇଁ, କିଏ ଚାହୁଁଛି ସେଇମାନେ, ଯଦି ଆପଣ ତାଙ୍କୁ ପଚାରିବେ ଏଇଟା କ'ଣ ହେଲା, ଏଠି ଲୋକ ବି ଅଛନ୍ତି, ଆପଣଙ୍କ ମିଡ଼ିଆରେ ନୁହଁ ଅନ୍ୟ ମିଡ଼ିଆରେ ଦେଖାଯାଉଛି, ସେମାନେ ଆସି କହୁଛନ୍ତି ଆମେମାନେ ସବୁ ପିଲାବେଳେ ଏଇଭଳି ଚେଙ୍କ ନେଇଥିଲୁ ଏବଂ ଭଲ ହେଇଯାଇଥିଲୁ। ନା, ଚେଙ୍କ ନେଇଥିଲୁ ସତ, କିନ୍ତୁ ଭଲ ହେଇଯାଇଥିଲୁ ଯୋଉ ମିଛ କଥାଟା ଚଲେଇଛନ୍ତି, ୟା ପଛରେ ସବୁବେଳେ ଧର୍ମ ବା ପରମ୍ପରା ନାଁର ଗୋଟେ ଅପବ୍ୟବହାର କରାଯାଉଛି।
କିନ୍ତୁ ଶ୍ରୀଯୁକ୍ତ ରଥ, ଯେ ଏଭଳି ଏକ ଅମୂଳକ ବିଶ୍ୱାସର ଉତ୍ପତ୍ତି କୋଉଠି ବୋଲି ଦେଖୁଛନ୍ତି? ଲୋକମାନେ ଗୋଟେ ବିଶ୍ୱାସ ହେଇଛି ଯେ ପ୍ରକୃତରେ ଚେଙ୍କ ନେଲେ ଭଲ ହେଇଯିବ ବା ତା ଆଖି ଭଲ ହେଇଯିବ।
ନିଶ୍ଚିତ ଭାବରେ ଏଠି ସ୍ୱାସ୍ଥ୍ୟ ସେବା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ।
ଆଚ୍ଛା,
ଯାହା କହୁ, ଯେତେବେଳେ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁନାହିଁ ସହଜ ଭାବରେ, ଯଦି ଡାକ୍ତରଙ୍କ ପାଖକୁ ଗଲାବେଳକୁ ମୋର ଫିସ୍ ଦେବାକୁ ନାହିଁ, ତେଣୁ ମୁଁ ଖୋଜିବି ସେଇଭଳି କିଛି ଲୋକ ଯେଉଁମାନେ କି ମୋତେ ମିଛ କଥା କହିକିରି କୌଣସି ପ୍ରକାର ମୋର ଭାବାବେଗର ସାହାଯ୍ୟ ନେଇକିରି ମୋ ମନରେ ଭୟ ସୃଷ୍ଟି କରି ମୋତେ କିଛି ଗୋଟେ ଉପଚାର ବୋଲି ଦେଖେଇବେ, ଯାହାର ମାନେ ଦୁଃଖ କଷ୍ଟ ସହିଲା ବାଲାଟା ଗୋଟେ ଛୁଆ ଯିଏକି ନିଜକୁ ପ୍ରୋଟେକ୍ଟ କରିପାରୁନି ନିଶ୍ଚୟ ଭାବରେ, ଏବଂ ମାନେ ଭିକ୍ଟିମଟା ଆମର ଗୋଟେ ଛୁଆ ହେଇଯାଉଛି, ତା ସେ ନିଜକୁ ପ୍ରୋଟେକ୍ଟ କରିପାରୁନି।
ମାନେ ଅଭାବ ଆଉ ବାଧ୍ୟବାଧକତା। ଓକେ,
ତେଣୁ ଏଠି ନିଶ୍ଚିତ ଭାବରେ ଏଇଟା ଇଙ୍ଗିତ କରିବ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ୟୁନିଟ୍ ୟା ବିରୁଦ୍ଧରେ ନିଶ୍ଚିତ ପଦକ୍ଷେପ ନେବା ଉଚିତ। କାହିଁକିନା ବର୍ତ୍ତମାନ ଓଡ଼ିଶା ଗର୍ବ କରେ ଯେ ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଗୋଟେ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ୟୁନିଟ୍ ଭଲ ଭାବରେ କାମ କରୁଛି, ଯେଉଁମାନେ କି ଏଇଭଳି ଶିଶୁମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର ବିରୁଦ୍ଧରେ କାମ କରିବା ପାଇଁକି ସେମାନେ ପ୍ରେରିତ ଏବଂ ନିୟୋଜିତ।
ଓକେ ମ୍ୟାଡାମ ସେବା ମହାପାତ୍ର ସାର୍ ଗୋଟେ କଥା କହୁଥିଲେ ଯେ କାର୍ଯ୍ୟାନୁଷ୍ଠାନର କଥା କୁହାଯାଉଛି, ସଚେତନତାର କଥା ଏବଂ ବାଧ୍ୟବାଧକତାର କଥା ମଧ୍ୟ ଭିତରେ ସାମ୍ନାକୁ ଆସୁଛି। କିନ୍ତୁ ଆଉ ଗୋଟେ କଥା ଯେ ପ୍ରକୃତରେ ଏମାନଙ୍କର ବିଶ୍ୱାସ ନାହିଁ ଆପଣଙ୍କ ବୃତ୍ତି ଉପରେ, ବା ଆପଣଙ୍କ ବୃତ୍ତି ଏମାନଙ୍କ ରୋଗକୁ ଭଲ କରିପାରିବନି, ବା ଆଖିରେ କୌଣସି ଯନ୍ତ୍ରଣା ହେଲେ, ନାକରେ କୌଣସି ଯନ୍ତ୍ରଣା ବା ପେଟରେ ଶିର ଦେଖାଗଲେ ଆପଣଙ୍କ ବୃତ୍ତି ଏହାକୁ ଭଲ କରିପାରିବନି, ଏ ବିଶ୍ୱାସ ସେମାନଙ୍କ ଭିତରେ ରହିଛି। ତ କାହିଁକି ଏଭଳି ଏକ ବିଶ୍ୱାସ ଆଜି ଯାଏଁ?
ନାଇଁ, ଆପଣ ଯାହା କହିଲେ, ଯାହା ତ ପ୍ରତାପ ରଥ କହିଲେ, ମୁଁ ସେଥିରେ ମଧ୍ୟ ଏକମତ। ସେଥିରୁ ମୁଁ ସ୍ୱାସ୍ଥ୍ୟଟାକୁ ଟାଣି ଆଣୁଛି, କିନ୍ତୁ ଯେଉଁ ବିଶ୍ୱାସ ନାହିଁ ବୋଲି କହିଲେ ସେଇଟା କଥା ନୁହଁ।
କିନ୍ତୁ ସେକେଣ୍ଡାରୀ।
ଆମେ ବିଶ୍ୱାସଟା ଜନ୍ମେଇ ପାରିନୁ, ସେଇଟା ମୁଁ କହିବି।
ଆଚ୍ଛା।
କାରଣ ଆମର ଏପର୍ଯ୍ୟନ୍ତ ମଧ୍ୟ ରହିଛି ଯେ ଯେତେବେଳେ NRHM ମାନେ ଆମର ହେଲା ରୁରାଲ ହେଲ୍ଥ ପ୍ରୋଗ୍ରାମ ଯେତେବେଳେ ଆରମ୍ଭ ହେଲା, 2005 ମସିହାରେ ଆରମ୍ଭ ହେଲା, ସେତେବେଳେ ଗୋଟେ ଏଜେଣ୍ଡା ଥିଲା ଯେ ଯେଉଁମାନେ ଗାଁ ଗହଳିରେ ଅଛନ୍ତି ଏଇ ପ୍ରକାର ଦିଶାରୀ ପ୍ରବୃତ୍ତିର ମଣିଷ, ସେମାନଙ୍କୁ ମଧ୍ୟ ଏଇ ମୁଖ୍ୟ ସ୍ରୋତକୁ ଅଣାଯିବ।
ଆଚ୍ଛା।
ତେଣୁ ସେଗୁଡ଼ାକୁ ଯେତିକି ସେମାନେ ସାର୍ଟିଫାଏଡ୍ ଥିଲେ, କାମ କରୁଥିଲେ, ଏସବୁ କାମ ତାଙ୍କୁ ସେଠୁ ନିବୃତ୍ତ କରାହେଇକରି ତାଙ୍କୁ କିଛି ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଦିଆହେଇକରି ତାଙ୍କୁ କୁହାହେଲା ଯେ ଯାହା ଦରକାର ପଡ଼ିବ ଆମର ଯେଉଁମାନେ ଅଛନ୍ତି, ANM ମାନେ ଅଛନ୍ତି, ଆଶାକର୍ମୀମାନେ ରହୁଛନ୍ତି, ସେମାନଙ୍କର ଦୃଷ୍ଟିକୁ ଆଣ, ନହେଲେ ଡାକ୍ତରଙ୍କ ଦୃଷ୍ଟିକୁ ଆଣ।
ଆଚ୍ଛା।
ସେଇଟା ସେତେବେଳେ ରହିଥିଲା, ସେଇଟା ମଧ୍ୟ କିଛି କିଛି ପରିମାଣରେ କାର୍ଯ୍ୟକାରୀ ହେଉଥିବ। କିନ୍ତୁ ଯେଉଁଗୁଡ଼ାକ ଆଦିବାସୀ ଅଧ୍ୟୁଷିତ ଏରିଆ ଯଦି ଏରିଆ ଅଛି, ଆମର ଯଦି କମ୍ୟୁନିକେସନ୍ ନାହିଁ, କିନ୍ତୁ ଏବେ ତ ବହୁତ କମ୍ୟୁନିକେସନ୍ ହେଇଗଲାଣି, ଆମର ଯାତାୟାତର ଅସୁବିଧା କିଛି ନାହିଁ, ଆମର ଗ୍ରାମାଞ୍ଚଳରେ ବହୁତ ଆଶାମାନେ ମଧ୍ୟ ରହିଗଲେଣି, ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ରହିଗଲେଣି। ସେମାନଙ୍କର ମଧ୍ୟ କାମ ହେଉଛି ଯେ ପୋଷ୍ଟ ନାଟାଲ କେୟାର ଆଉ ଇନଫାଣ୍ଟ କେୟାର, ଅଣ୍ଡର 5 ମୋର୍ଟାଲିଟି, ଏ ତିନିଟା ମାନେ 5 ବର୍ଷ ତଳକୁ କ'ଣ ଆମେ କାମ କରିବା, 1 ବର୍ଷ ଭିତରେ ପିଲାମାନଙ୍କର କେମିତି ଶୁଶ୍ରୂଷା କଥା ବୁଝିବା, ଆଉ ପିଲା ଜନ୍ମଠାରୁ 5 ବର୍ଷ ଯଦି ଟୋଟାଲ ଆମେ ନେଇପାରିବା। ସେଥିପାଇଁ ଆମେ ସିନା ଭ୍ୟାକ୍ସିନେସନଟା ଦେଇଯାଉଛେ, ଟୀକାକରଣଟା ବ୍ୟବସ୍ଥା କଲେ, କିନ୍ତୁ ଆମେ ବାରମ୍ବାର ବାରମ୍ବାର ତାଙ୍କ ଘରକୁ ଯାଇକିରି ପିଲାର ଭଲ ମନ୍ଦ କଥା ବୁଝିବା, ସେଇଟା ବୋଧେ କିଛି ପରିମାଣରେ ବ୍ୟାଘାତ ଘଟୁଛି କିମ୍ବା ଠିକ୍ ଭାବରେ ଠିକ୍ ୟେସ୍ ହଁ ନାଇଁ, ସେମାନଙ୍କୁ ବର୍ତ୍ତମାନ ଆମେ ରିଭାଇଭ୍ କରିବାକୁ ପଡ଼ିବ।
କିନ୍ତୁ ସେମାନେ କରୁଛନ୍ତି କ'ଣ ଯଦି ଏ ଖବର ପହଞ୍ଚି ପାରୁନି ସେମାନଙ୍କ ନିକଟରେ?
ସେମାନେ କରୁଛନ୍ତି, ଯେଉଁମାନଙ୍କ ଶିଶୁ ମରିଗଲେ ସେଠି ଆମେ ବୁଝିବା କଥା ଯେ ସେଠି ଯେଉଁମାନେ ଆଶା ଅଛନ୍ତି କେତେ ଥର ତା ଘରକୁ ଯାଇଛନ୍ତି, ତାର ଅସୁବିଧା ଥିଲାବେଳେ ସେ ଆଶାଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି ନା ନାହିଁ, ଯଦି ଆଖି ଖରାପ ହେଲା ତା ପାଇଁ କ'ଣ ବ୍ୟବସ୍ଥା ସେ କରାହେଲା, ଏଇସବୁ ଜିନିଷ ବୁଝିବା ପାଇଁ, ତଦାରଖ କରିବା ପାଇଁ, ତାଙ୍କ ମନରେ ଗୋଟେ ଯେଉଁ ଆଶା ସଞ୍ଚାର କରିବା ପାଇଁ ଯେ ଡାକ୍ତରଖାନା ଅଛି, ଆମେମାନେ ମଧ୍ୟ ଅଛୁ, ତମକୁ ସାହାଯ୍ୟ ସହଯୋଗ ଆଉ ମାଗଣା ଚିକିତ୍ସା ମଧ୍ୟ ପ୍ରଦାନ କରିବା ପାଇଁ, ଏଇ ଜିନିଷଟା ତାଙ୍କ କାନ ପାଖରେ ପହଞ୍ଚି ପାରୁନି, ତାଙ୍କର ହୃଦବୋଧ କରିପାରି ନାହାନ୍ତି ବୋଧେ। ସେଥିପାଇଁ ଆସ୍ତେ ଆସ୍ତେ ଏଇଗୁଡ଼ାକ ମଧ୍ୟ ଆମର ଦୃଷ୍ଟିଗୋଚର ହେଉଛି।
କିନ୍ତୁ ମ୍ୟାଡାମ,
ଏଇଟା ଗୋଟିଏ କଥା ନୁହଁ, ପେଟରେ ମଧ୍ୟ ଚେଙ୍କ ଦେଇକରି ମଧ୍ୟ ପିଲାମାନେ ସେପ୍ଟିସିମିଆ ହେଇକି ଡାକ୍ତରଖାନାରେ ମରିଛନ୍ତି। ଆ ପାଇଁ ଦୁଇଟା ଜିନିଷ ମୁଁ ବର୍ତ୍ତମାନ ଚିନ୍ତା କରୁଛି। ଗୋଟେ ହେଉଛି ଯେ ଯେଉଁମାନେ ଆମର ସ୍ୱାସ୍ଥ୍ୟକର୍ମୀ ଅଛନ୍ତି କିମ୍ବା ଶିଶୁ ଓମେନ୍ ଆଉ ଚାଇଲ୍ଡ ଡେଭଲପମେଣ୍ଟର ଯେଉଁମାନେ ଅଛନ୍ତି ଶିଶୁମାନଙ୍କର ଦାୟିତ୍ୱରେ, ସେମାନେ ହେଉଛନ୍ତି ଅଙ୍ଗନବାଡ଼ି କର୍ମୀମାନେ ଆଉ ତାଙ୍କର ସୁପରଭାଇଜର, ସେମାନେ ସବୁ କ'ଣ କରୁଛନ୍ତି, ତାଙ୍କର କାହାର ଏଇଟା ଏରିଆ, ସେ ସମସ୍ତଙ୍କୁ ଏକତ୍ରୀକରଣ କରିକିରି ଏ ବିଷୟରେ ଗୋଟେ କଥାବାର୍ତ୍ତାର
ଏଠି କେମିତି ଦେଖୁଛନ୍ତି ଯେ ସେମାନେ ପ୍ରକୃତରେ ତାଙ୍କ ଦାୟିତ୍ୱ ଠିକ ଭାବରେ ନିଭାଉନାହାନ୍ତି ବା ପ୍ରତି ପରିବାର ବା ପିଲା ପାଖରେ ପହଞ୍ଚୁନାହାନ୍ତି?
ସେ ନିଭେଇ ନାହାନ୍ତି କିମ୍ବା ଏମାନେ ତାଙ୍କ କଥା ଶୁଣି ନାହାନ୍ତି। ଯଦି ଏଇ ଜିନିଷ ସତ୍ୟ ହେଇଥାଏ, ଯଦି ଶୁଣି ନଥିବେ, ତାହେଲେ ତାଙ୍କମାନେ ମଧ୍ୟ ଆମର ଯେଉଁଟା ଆଇନ ଅଛି, ଆଇନ ମଧ୍ୟ ତାଙ୍କୁ ଅକ୍ତିଆର କରିବା ଉଚିତ। ଜଣେ ଦୁଇ ଜଣ ଯଦି ଆ ଭିତରେ ଆଇନର ଭିତର ପରିସରକୁ ଆସିବେ, କିଛି ଦଣ୍ଡବିଧାନ ହେଇପାରିବ, ତାହେଲେ ଏଇଟା କିଛି ପରିମାଣରେ କମିଯିବ। ତାପରେ ଆମର ଯେଉଁମାନେ ମଧ୍ୟ କର୍ମୀ ଅଛନ୍ତି, ଆମର ସ୍ୱାସ୍ଥ୍ୟ ବିଭାଗର କର୍ମୀ ଅଛନ୍ତି କିମ୍ବା ଆମର WCTର କର୍ମୀ ଅଛନ୍ତି, ସେମାନେ ମଧ୍ୟ ତାଙ୍କ କାମ ନିଭେଇବାକୁ କେବେ ହେଲେ ପଛଘୁଞ୍ଚା ଦେବେନି।
ସେ ତ ରଥ ଯୋଉ କଥା ଉଠିଲା, କ୍ୱାକ୍ କଥା ଉଠିଲା ଏବଂ ଦିଶାରୀ କଥା ଉଠିଲା, ଯୋଉମାନେ ଏଭଳିଆ କାମ କରୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନର କଥା ଉଠିଲା, ଏବଂ ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ବା ଆଶା ଦିଦି ଅଛନ୍ତି ସେମାନେ ଯଦି ଠିକ ଭାବରେ ଦାୟିତ୍ୱ ନ ନିଭାଉଛନ୍ତି ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କଥା ଉଠିଲା।
ସେମାନେ ଯେଉଁ ଦୂରେଇ ହେଇକି ରହିଯାଇଛନ୍ତି।
ତ କିନ୍ତୁ ଆରି ଭିତରେ ଗୋଟେ କଥା ଆସୁଛି, ଯେଉଁମାନଙ୍କର ଘର ବା ଡିଷ୍ଟ୍ରିକ୍ଟ ହସ୍ପିଟାଲ ଠାରୁ ସେମାନେ 70 କିଲୋମିଟର 50 କିଲୋମିଟର ବା CSC 24 ଘଣ୍ଟା ଖୋଲା ରହୁନି, ସେମାନେ କ'ଣ କରିବେ? ସେମାନଙ୍କ ପାଖରେ ବିକଳ୍ପ ଯେହେତୁ ନାହିଁ, ସେଥିପାଇଁ ଏ ଘଟଣା ହେଉଛି।
ଦେଖନ୍ତୁ, ପ୍ରତ୍ୟେକ କଥାରେ ପ୍ରତ୍ୟେକ ଗାଁରେ ଗୋଟିଏ ସ୍କୁଲଟିଏ ଥିବ, ଶିକ୍ଷକମାନେ କେବଳ ଆଶାକର୍ମୀ, କେବଳ ଅଙ୍ଗନବାଡ଼ି ୱାର୍କର ନୁହନ୍ତି, ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ବୋଲି ଗୋଟେ ଡିଷ୍ଟ୍ରିକ୍ଟରେ ମଧ୍ୟ ତିଆରି ହେଇଛି, ସେମାନେ ମଧ୍ୟ ରିଚ୍ ଆଉଟ୍ କରିବା କଥା। ଏଠି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଗୋଟେ ବଡ଼ ଗୁରୁ ଦାୟିତ୍ୱ ରହିଛି, କାହିଁକିନା ତାଙ୍କ ପାଖରେ ପଇସା ଅଛି, ଆଶାକର୍ମୀଙ୍କ ପାଖରେ ପଇସା ନାହିଁ, ସେମାନେ ଆୱେୟାର କରିପାରିବେନି, ସେମାନେ ଲୋକଙ୍କୁ କାଉଣ୍ଟର କରିପାରିବେନି। ଏ ଯେଉଁଟା ଗୋଟେ ଲବି, ଏଇଟା ଯେଉଁଟା ମୁଁ କହିଲି ବାରମ୍ବାର, କୌଣସି ମତେ ପରମ୍ପରା, ଆମ ଆଦିବାସୀ ପରମ୍ପରା ନାଁରେ ଆମେ ଚେଙ୍କ ଦଉ, ଏଇଟା ଦଉ
କିନ୍ତୁ ସାର୍ ସମସ୍ତେ ସବୁ ଆଦିବାସୀ ମାନେ ଏମିତି କରୁଛନ୍ତି ବୋଲି ମାନେ ନାହିଁ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଇପାରେ, କିନ୍ତୁ ଅନେକ ଲୋକ ଅଲଗା ଲୋକ ବି କରୁଛନ୍ତି।
ନାଇଁ, ସବୁ ଦେଖନ୍ତୁ, ନାଇଁ ଖାଲି ଆଦିବାସୀ ଏକ୍ଜାମ୍ପଲ ଦେଲି, ଆଦିବାସୀ ଏକ୍ଜାମ୍ପଲ ଦେଲି, ଆମେ କିଛି ବେଟର ନାହୁଁ। ଏଇଠି ଯଦି ଭୁବନେଶ୍ୱର ଆପଣ ଯିବେ, ଏଇଠି ସତ୍ୟନଗର ମଶାଣି ପାଖରେ ଲେଖା ହେଇଛି ଝଡ଼ା ଫୁଙ୍କା, ଭୂତ ଇଏ, ଜଣ୍ଡିସ୍ ପାଇଁ ଭୂକ କ'ଣ ଝଡ଼ା ଫୁଙ୍କା ସବୁ ହେଉଛି। ଆମେ କିଛି ବେଟର ନାହୁଁ। ଆମେ ସେଇ ଧର୍ମ ନାଁରେ, ସେଇ ଅଲୌକିକତା ନାଁରେ ନିଜ ମୁଣ୍ଡଟିକୁ ବଳି ଦେବାରେ ଆମେ ପଶ୍ଚାତପଦ ହଉନାହୁଁ।
ଡାକ୍ତରଖାନାରେ ସାପ କାମୁଡ଼ା ଲୋକ ଆସିଲେ ପରା ଆମେ ସେଠି ଝଡ଼ା ଫୁଙ୍କା କରୁଛୁ।
ଆମର ଡାକ୍ତର ମଧ୍ୟ, ପାଠ ପଢୁଆ ଲୋକ ମଧ୍ୟ ଝଡ଼ା ଫୁଙ୍କା କରିଦେଲେ ସବୁ ଭଲ ହେଇଯାଉଛି ବୋଲି
କିନ୍ତୁ ସୁକ୍ତ ରଥ, ଗୋଟେ ମୌଳିକ ପ୍ରଶ୍ନ ଯେ କୋଉଠି ନା କୋଉଠି ଯେ କେତେବେଳେ ଏମିତି ଗୋଟେ ସଫଳ ହେଇଯାଇଛି କି ବା କୌଣସି କାରଣରୁ ସଫଳ ହେଇଯାଇଛି, ତାକୁ ଲୋକ ବିଶ୍ୱାସ ବୋଲି ମାନି ନେଇଛନ୍ତି।
ବହୁତ ଜାଗା ଦେଖନ୍ତୁ, ବହୁତ ଜାଗାରେ ସଫଳ ହବ। ଯଦି ପିଲାର ପେଟ କାମୁଡୁଛି, ତାର ଗ୍ୟାସ୍ ହେଇଯାଇଛି, ତାକୁ ସେ ରାହା ଧରି କାନ୍ଦୁଛି, ଆପଣ କିଛି ନ କଲେ ସେ ଧୀରେ ଧୀରେ କମିବ। ସାପ କାମୁଡ଼ି ଦେଇଛି, ସାପ ଢମଣା ସାପ କାମୁଡ଼ିଥିଲା, ଆପଣଙ୍କର କିଛି ହବନି, ଶିବ ମନ୍ଦିରକୁ ଯାଆନ୍ତୁ, ଘରେ ଶୁଅନ୍ତୁ, ଯାହା କରନ୍ତୁ, ମନ୍ତ୍ର ଜପ କରନ୍ତୁ, ଚୁପଚାପ ଭିଡ଼ିଓ ଦେଖି ଶୁଅନ୍ତୁ, ଆପଣ ଭଲ ହେଇଯିବେ। ସବୁ ସାପ କାମୁଡ଼ିଲେ ଲୋକ ମରନ୍ତି ନାହିଁ, 95% ସାପଙ୍କର ବିଷ ନାହିଁ। ତଥାପି ଆମର ପୁରାପୁରି ବିଶ୍ୱାସ ଯେ ଆମେ ତାକୁ ନେଇଗଲେ ଶିବ ମନ୍ଦିର ପାଣି ଢାଳିଦେଲେ ଶିବ ଭଲ କରିଦେଲେ।
ଆଚ୍ଛା,
ଏ ଯେଉଁ ଜିନିଷ, ଏଇଟା ଗୋଟେ ଶକ୍ତି ବଡ଼ ଭାବରେ କାମ କରୁଛି, ଯେଉଁଟାକି ଆମ ଏକବିଂଶ ଶତାବ୍ଦୀର ଭାରତର ଅଗ୍ରଗତି ପାଇଁ ଗୋଟେ ବଡ଼ ଆହ୍ୱାନ। ଏମାନଙ୍କୁ ସମୂଳେ ନିପାତ କରିବାକୁ ପଡ଼ିବ। ୟା ବିରୁଦ୍ଧରେ ଗୋଟେ ଆଇନ ମଧ୍ୟ ହେଇଛି ଯେ ଏମାନେ ନିଶ୍ଚିତ ଭାବରେ ଯାହାଦ୍ୱାରା ସେମାନେ ପଇସା କରୁଛନ୍ତି।
ତ ଏମାନଙ୍କୁ କିଛି ଲୋକ ପ୍ରୋତ୍ସାହନ ବି କରୁଛନ୍ତି।
ଲୋକଙ୍କୁ ଭୟଭୀତ ନ କଲେ ଲୋକ ପଇସା ଦେବେ ନାହିଁ। ତେଣୁ ଭୟଭୀତ ଯେତେ ଆପଣ କରିପାରିବେ, ସେତେ ଆପଣ ତାଙ୍କଠୁ ପଇସା ଝାଡ଼ି ପାରିବେ। ଯେତେ ଆତ୍ମସମ୍ମାନ ବୋଧ କଥା କହିବେ, ଯେତେ ବିଜ୍ଞାନ କଥା କହିବେ, ସେଥିରେ ଲୋକଙ୍କୁ ଭାରି ଖରାପ ଲାଗିବ।
କିନ୍ତୁ ସାର୍, ଯୋଉ
ଯେତେ ଧର୍ମ କଥା କହିବେ, ସେତେବେଳେ ଭାରି ଭଲ ଲାଗିବ।
ଲୋକଟି ଚେଙ୍କ ଦଉଛି, ସେ ତା ପାଖରେ ମେଡିକାଲ ନାହିଁ ବା ତା ପାଖରେ ଅଧିକ ଟଙ୍କା ନାହିଁ ବୋଲି ଯାଇପାରୁନି, ସେଥିପାଇଁ କମ ପଇସାରେ ହେଇଯାଉଛି ବା ମାଗଣାରେ ବି ହେଇଯାଉଛି ଚେଙ୍କରେ, ତ ସିଏ କାହିଁକି ପଇସା କଥା ଆପଣ ସେ ଲାଇନକୁ ଆଣୁଛନ୍ତି?
ସେଇଟା ନାଇଁ, ଚେଙ୍କଟା କମରେ ହେଇଯାଉଛି, କିନ୍ତୁ ଏଇଟା ମଧ୍ୟ ଯୋଉଟା ମ୍ୟାଡାମ କହିଥିଲେ, ସେଇଟା ମଧ୍ୟ ଚେଷ୍ଟା କରାଯାଇଛି ଯେ କେତେ ଜଣ ଦିଶାରୀଙ୍କୁ ଧରି ଧରି ଦିଶାରୀଙ୍କୁ ଆମେ ଜେଲରେ ନ ପୁରେଇକିରି ଦିଶାରୀଙ୍କୁ ଆମେ କଣ୍ଟ୍ରୋଲ କରିବା, ତାଙ୍କୁ ବୁଝେଇବା ଯେ ତମେ ଚେଙ୍କ ଦିଅନି, ତମେ ଯାହା ବୁଝେଇବା କଥା ବୁଝା, ଯଦି କ'ଣ ଔଷଧ ଦଉଛ ଦିଅ, ତା ସାଙ୍ଗରେ ବୁଝା ଯେ ହସ୍ପିଟାଲକୁ ଯିବେ। ଆପଣ ଯୋଉ କଥାଟା କହିଲେ, ମୁଁ ମଧ୍ୟ କହୁଥିଲି ଯେ ହସ୍ପିଟାଲ ଯିବା କଥା ମ୍ୟାଡାମଙ୍କ ସହିତ ମୁଁ ପୁରା ଏକମତ ଯେ ହସ୍ପିଟାଲକୁ ଯିବା କଥା ସେମାନେ ଜାଣିନାହାନ୍ତି ନୁହଁ, ଯେତେବେଳେ ଏମର୍ଜେନ୍ସି ସିଚୁଏସନ ହେଇଯାଉଛି, ଆଉ କିଛି ବାଟ ନାହିଁ, ସେତେବେଳେ ଯାଉଛନ୍ତି, ସେତେବେଳେ କାହିଁ
ଯାଉଛନ୍ତି
ନାଇଁ, ମୁଁ ଏଇଠି ଗୋଟେ ପଏଣ୍ଟ କହୁଛି ଆପଣଙ୍କୁ।
ମନେ ପଡ଼ିବ।
ଆପଣ ଯୋଉ କହୁଛନ୍ତି ପଇସା ନାହିଁ ଡାକ୍ତରଖାନା ଯିବେନି, ଯୋଉ ସ୍ୱାସ୍ଥ୍ୟକର୍ମୀମାନେ ସେଠି ଅଛନ୍ତି ତାଙ୍କୁ ଡାକ୍ତରଖାନା ସେମାନେ ଆକମ୍ପାନି କରିବେ ସାଙ୍ଗରେ। ଯେ ପଇସା କଥା ସେ ଡାକ୍ତରଖାନାରେ ପହଞ୍ଚିଲା ପରେ ସେ ଡାକ୍ତର ଯୋଉ ଏରିଆର ଡାକ୍ତର ଅଛନ୍ତି ତାଙ୍କ ପାଖରେ କିଛି ପଇସା ଅଛି, ସେମାନେ ମଧ୍ୟ ତାଙ୍କର ଫେୟାର ଦେଇପାରିବେ।
ନା, ଏ ବିଶ୍ୱାସଟି ରହିଯାଇଛି ତାଙ୍କ ପାଖରେ,
ଏସବୁ ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ରହିଛି। ଆ ପାଇଁ ମଧ୍ୟ ଗୋଟେ ଇମ୍ପ୍ରେଷ୍ଟ ମନି ମଧ୍ୟ ରହିଛି।
କିନ୍ତୁ ସେ ଲୋକଙ୍କ ପାଖରେ ସେଇ ଖବରଟି ପହଞ୍ଚୁନି, ସେ ବିଶ୍ୱାସଟି।
ସେଇ ଆମର ଯେଉଁମାନେ କର୍ମୀ ଅଛନ୍ତି ସେମାନେ ତାକୁ ଭଲ ଭାବରେ ତାଙ୍କର ହୃଦବୋଧ କରିକିରି ଏଇ ସିଷ୍ଟମଟା ଆମର ଅନ୍ ଅଛି, ଆମେ କରିପାରିବା, ଏମାନଙ୍କୁ ମଧ୍ୟ ନେଇପାରିବା। ଏଇ ପ୍ରକାର ଯଦି ଆମେ କରିବା ତାହେଲେ ସେମାନଙ୍କୁ ଆମର ଯେଉଁଟା ଅଛି ପୋଷ୍ଟ ନାଟାଲ କେୟାର, ଗୋଟେ ପିଲା ଜନ୍ମ ହେଲା ପରେ ତାର ପୋଷ୍ଟ ନାଟାଲ ପିରିୟଡ଼ 3 ମାନେ 6 ମାସ ପର୍ଯ୍ୟନ୍ତ ଏମାନେ ଯାଇକି ତାକୁ ଭିଜିଟ୍ କରିବେ, କେୟାର ନେବେ। ତାର ଦେହ ଖରାପ ହେଲା କି ତାର ଅନ୍ୟ କିଛି ରୋଗ ହେଲା, ସାଙ୍ଗେ ସାଙ୍ଗେ ସେ ଡାକ୍ତରଖାନାକୁ ନେବେ। ଯଦି ତାର ନିଶ୍ୱାସ ପ୍ରଶ୍ୱାସ ଅସୁବିଧା ହେଲା ତାହେଲେ ଏଠି ଚେକ ଦିଆ ଦରକାର ନାହିଁ, ତାହେଲେ ବେକ କଟିଯିବ।
ଏକ୍ଜାକ୍ଟଲି।
ଆଉ ଯଦି ତାଙ୍କର ପେଟ କାମୁଡ଼ିଲା କି ଆଉ କିଛି ହେଲା, ଡାଇରିଆ ହେଲା, ତାର ପେଟ ଦେବା ଦରକାର ନାହିଁ, ORS ଅଛି, ସବୁ ଜିନିଷ ଅଛି। ସେମାନେ ଯାଇ ବାରମ୍ବାର ବୁଝାଉଛନ୍ତି, ବାରମ୍ବାର ଯିବେ, କହିବେ, ନିଜେ ମଧ୍ୟ ଧରିକିରି ମା ସହିତ ପିଲାକୁ ଯାଇକି ଡାକ୍ତରଖାନାରେ ପହଞ୍ଚ।
କିନ୍ତୁ ମ୍ୟାଡାମ, ଆଦିବାସୀ ଅଧ୍ୟୁଷିତ ଇଲାକାରୁ ଏ ଖବର କାହିଁକି? ଆମ ବ୍ୟବସ୍ଥା ଠିକ ଭାବରେ ସେଠି କାମ କରୁନି।
ନିଶ୍ଚୟ ସେଠି ଯେଉଁମାନେ ଦାୟିତ୍ୱରେ ଅଛନ୍ତି ତାଙ୍କ ପ୍ରତି ରିଭାଇଭ କରିବା କଥା ଯେ କାହିଁକି ଏ କାମଟା ହେଇପାରିଲାନି। ଯଦି ଆମେ ମାସିକ ଗୋଟେ ମିଟିଂ କରିବା କିମ୍ବା ଯେଉଁ ଆମର ରହୁଛି ଗୋଟେ ସେକ୍ଟର ମିଟିଂ ରହୁଛି, ସେ ମିଟିଂରେ ଯଦି କଥାଟା ପକେଇବା, ସେମାନଙ୍କୁ ଡାକି ଆଣିକି ସେଠି କାହିଁକି ତୁମେ ଏଇ ଚେଙ୍କଟା ଦେଲ, ଏଇଟା କରିବା, ଏମିତି ଗୋଟେ ଗୋଟେ ଦୃଷ୍ଟାନ୍ତମୂଳକ ଯଦି କାର୍ଯ୍ୟ ଆମର ହେଇପାରିବ ତାହେଲେ ଏଇଟା ନିଶ୍ଚିତ ଭାବେ ଆସ୍ତେ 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 କ୍ଲିୟର ହେଇଯିବ।
ମ୍ୟାଡାମ, ନବରଙ୍ଗପୁର ସମ୍ପର୍କରେ ଆପଣଙ୍କୁ ଗୋଟେ ଖବର ଦେବି। 2016ରେ ଗୋଟେ ମ୍ୟାସିଭ କ୍ୟାମ୍ପେନ୍ ହେଇଥିଲା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଜ୍ୟୋତି ନାଁରେ। 68 ଦିନର ଗୋଟେ କ୍ୟାମ୍ପେନ୍ ହେଇଥିଲା ଏବଂ ଗାଁ ଭିତ୍ତିକ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା, ଯୋଉଠି କଭର କରାଯାଇଥିଲା 169ଟି ଗ୍ରାମ ପଞ୍ଚାୟତକୁ ଏବଂ 4400 ଅଙ୍ଗନବାଡି କର୍ମୀ, ଆଶା ଦିଦି ଏବଂ ସମସ୍ତେ ଏଠି ଜଏନ୍ କରିଥିଲେ। ଏବଂ এই କାର୍ଯ୍ୟକ୍ରମ ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ 15 ଲକ୍ଷ ଟଙ୍କାର ପୁରସ୍କୃତ କରିଥିଲେ ନବରଙ୍ଗପୁର ଜିଲ୍ଲାପାଳଙ୍କୁ। ତ ଏ କାର୍ଯ୍ୟକ୍ରମ ସତ୍ତ୍ୱେ, ସଚେତନତା କାର୍ଯ୍ୟକ୍ରମ ସତ୍ତ୍ୱେ, ତାପରେ ବି ସେ ଜାଗାରୁ ଅନେକ ଖବର, ଚନ୍ଦାହାଣ୍ଡି କେତେବେଳେ ସାମ୍ନାକୁ ଆସୁଛି, ଅନେକ ଜାଗା ଖବର ଆସୁଛି।
ପ୍ରକୃତରେ ଆଗରୁ ଚନ୍ଦାହାଣ୍ଡି ଏରିଆ ଯେଉଁ ଥିଲା, କୋଷାଗୁମୁଣ୍ଡା ଏରିଆ ଥିଲା, ସେଇଟା ଆପ୍ରୋଚ୍ ନଥିଲା, ଯାଇପାରୁନଥିଲେ। ମୁଁ ମଧ୍ୟ ବହୁତ ଥର ଯାଇଛି କୋଷାଗୁମୁଣ୍ଡା 2002 ମସିହାରେ, ସେଠି ଭାରି ଅସୁବିଧା, ଚାଲିକିରି ମଧ୍ୟ 10 କିଲୋମିଟର ଯାଇଛି। ଏଇ ପ୍ରକାର ମାନସିକତା ରହିବା ଦରକାର। କିନ୍ତୁ ଆମର ଯେଉଁମାନେ ଆଶାକର୍ମୀ ଅଛନ୍ତି ସେମାନେ ସେ ଗାଁର ଝିଅ, ଅଙ୍ଗନବାଡ଼ି କର୍ମୀ ଅଛନ୍ତି ସେ ଗାଁର ଝିଅ। ତେଣୁ ସେଇ ଗାଁର ଝିଅମାନେ ଯଦି ଏଇ କାର୍ଯ୍ୟଟା ନିର୍ବାହ କରିପାରୁନାହାନ୍ତି, କ'ଣ ତାଙ୍କର ଅସୁବିଧା ହେଉଛି, ଆମେ ତାଙ୍କଠାରୁ ପ୍ରଶ୍ନ ପଚାରିବା, କୋଶ୍ଚିନାର ମେଥଡ଼ରେ ତାଙ୍କୁ ବୁଝିବା।
ନାଇଁ, ଡିଷ୍ଟ୍ରିକ୍ଟ ଯେତେବେଳେ ପୁରସ୍କୃତ ହେଲା ତ ଏ କାର୍ଯ୍ୟକ୍ରମରେ ସଫଳ ହେଇଛି ବୋଲି ପୁରସ୍କୃତ ହେଇଥିବ।
ନାଇଁ, ଡିଷ୍ଟ୍ରିକ୍ଟ ନାଇଁ, ପୁରସ୍କୃତ ହେବାଟା ବଡ଼ ଜିନିଷ ନୁହଁ। ଆମର ଲୋକ ସଚେତନ ହେବା ଦରକାର, ଆମର ଶିଶୁ ମୃତ୍ୟୁ ହାର କମିବା ଦରକାର। ଆମେ ଯେତେବେଳେ ଶିଶୁ ମୃତ୍ୟୁ ହାରକୁ କମେଇବାକୁ ଚାହୁଁଛେ, ଆପଣ କହୁଛନ୍ତି ଯେ 4 ମାସର ଛୁଆର ବେକରେ ନାକରେ ଚେଙ୍କ ଦିଆହେଲା, 4 ମାସ ହେଉଛି ଇନଫାଣ୍ଟ। ତେଣୁ ଇନଫାଣ୍ଟ ଡେଥକୁ ଆମେ କମେଇବା ପାଇଁ 40ରେ ଆସିକିରି ପହଞ୍ଚିଯିବ ଯେ ଭାରି ଖୁସି ଯେ ଆମେ କମେଇଦେଲୁ। କିନ୍ତୁ ଏଇଟା କି ଗୋଟେ ମେଜର କାରଣ ଯୋଉଥିପାଇଁ କି ଆମ ଛୁଆ ମରୁଛନ୍ତି। ଏଇଟା ତ କେଉଁ ପୋଲିଓ ନୁହଁ କି ଡିସେଣ୍ଟ୍ରି ନୁହଁ କି ଆମର ଡିପଥେରିଆ ନୁହଁ, କିନ୍ତୁ ଆମେ ଏଟ୍ରୋଜେନିକ୍, ଆମେ ନିଜେ ତାକୁ ମାରିବା ପାଇଁ ଗୋଟେ ସୁଯୋଗ ସୃଷ୍ଟି କରିଛେ। ନାକ ଦେହରେ ଚେଙ୍କ ଦିଆହେଇଛି। ଯଦି ଜଣାପଡ଼ିଲେଣି, ଯଦି ତାର ବଡ଼ ମା ଏଇଟା କରିଛନ୍ତି, ଇମିଡ଼ିଏଟଲି ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯାଇକି ବଡ଼ ମାଆକୁ କଷ୍ଟଡ଼ିକି ନେଇ ଆସିବା କଥା। ଆଉ ଏଇଟା ମଧ୍ୟ ଗୋଟେ ଦୃଷ୍ଟାନ୍ତ ଅନ୍ୟମାନଙ୍କ ପାଇଁ ହେବ ଯେ ହଁ, ଏଇ କାର୍ଯ୍ୟ କଲାରୁ ତାଙ୍କୁ ବର୍ତ୍ତମାନ ଆରେଷ୍ଟ କରାହେଇଛି ଆଉ ତାଙ୍କୁ ମଧ୍ୟ ପଚରାହଉଛି।
କିନ୍ତୁ ମ୍ୟାଡାମ, ଖାଲି ବଡ ମା ନୁହେଁ, ମା ମଧ୍ୟ ଚେଙ୍କ ଦେଇଛନ୍ତି, ଏ ଖବର ମଧ୍ୟ ଗତ ମାସରେ ଆସିଥିଲା ଏବଂ ଗୋଟେ ପିଲାର ପେଟ ଟାଣୁଥିଲା ଏବଂ ସେଠି ମଧ୍ୟ ସେମିତି କାର୍ଯ୍ୟକ୍ରମ ଚାଲିଥିଲା, ସେଇ ନବରଙ୍ଗପୁର ଖବର ମଧ୍ୟ ଆସିଥିଲା।
ନା, ଏଇଟା ତ ବର୍ଷ ହେଲାଣି ସବୁ ଜିନିଷ ଚାଲିଛି, ଏ ସବୁଗୁଡ଼ାକ ଚାଲିଛି।
ନିଜ ମା ବି ଚେଙ୍କ ଦେଇପାରୁଛି।
କିନ୍ତୁ ଆମେ କ'ଣ ତାକୁ ତା ପାଇଁ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ କ'ଣ ନେଇଛେ? ଆମେ ଯାଇକି ସେ ଲୋକ ପାଖରେ ପହଞ୍ଚିଛେ କି? ଆମର ଯୋଉଟାକ ଚାଇଲ୍ଡ କେୟାର ଲାଇନ୍ ଯୋଉଟା କହୁଛନ୍ତି, child
District child protection unit.
district protection unit, ସିଏ ଯାଇ ସେଠି ପହଞ୍ଚିଛି କି?
ଆଜ୍ଞା,
ତାଙ୍କଠାରୁ ସେ ସବୁ ମେସେଜ ବୁଝିଛି କି କେଉଁ ପରିପ୍ରେକ୍ଷୀରେ ଏ କାର୍ଯ୍ୟଟା ତୁମେ କଲ? ତମ ପାଖରେ ଡାକ୍ତର ନାହାନ୍ତି ନା ଔଷଧ ନାହାନ୍ତି ନା ପଇସା ନାହିଁ, କ'ଣ ଅସୁବିଧା ଅଛି?
ଆଚ୍ଛା,
ଆମେ ଯଦି ତାଙ୍କଠୁ ବୁଝିପାରିବା ଯେ ଏଇ ଏଇ ଅସୁବିଧା ଯୋଗୁଁ ସେମାନେ ଏ କାମ କଲେ, ତାହେଲେ ଆମେ ଦୂର କରିବା ପାଇଁ ତାକୁ ପାଇଁ ନିଶ୍ଚୟ ପ୍ରଚେଷ୍ଟା କରାଯିବ।
ସେ ରଥ ଏ କାର୍ଯ୍ୟକ୍ରମ ହେଉଛି କି ବୋଲି ଦେଖୁଛନ୍ତି। ମୁଁ ଜ୍ୟୋତି କଥା ଉଠାଉଥିଲି, ସଚେତନତା କାର୍ଯ୍ୟକ୍ରମ ହେଇଥିଲା ଏବଂ ଜିଲ୍ଲା ମଧ୍ୟ ପୁରସ୍କୃତ ହେଲା। ପ୍ରକୃତରେ ଏ କାଗଜ କଲମରେ ହେଲା ନା କିଛି ତାର ଦ୍ୱାରା ଫଳବୃତ୍ତି ହେଲାନି?
ଦେଖନ୍ତୁ, ଗୋଟେ ଯୋଉ ଜାଗାରେ ଆପଣ ଗୋଟେ ପରିସ୍ଥିତିରେ ମଣିଷର ମନରେ ପରମ୍ପରା ସଂସ୍କୃତି ନାଁରେ ଚ୍ୟାଲେଞ୍ଜ ନ କରିବାର ଯୋଉ ବ୍ୟବସ୍ଥାଟା ତାକୁ ଭଲ ଭାବରେ ଲଦି ଦଉଛନ୍ତି। ତେଣୁ ଯାହା ମୋ ଜେଜେମା କରୁଥିଲେ ମୁଁ କରିବି, ଜେଜେମା କରୁଥିଲେ ତାଙ୍କ ମା କରିବେ, ମା ଛୁଆ କରିବେ, ଛୁଆ ନିଜେ ଅତ୍ୟାଚାରିତ ସେ ବି କହିବେ ଯେ ମୋ ପେଟରେ ମଧ୍ୟ ଦିଆହେଇଥିଲା। କିଛିଟା ଏଇ ଯୋଉ ଅତ୍ୟାଚାର, କିଛି ଜଣ ଛୁଆ, କିଛି ଜଣ ମରୁଛନ୍ତି, କିଛି ଜଣ ଯିଏ ସର୍ଭାଇଭ କରିଯାଉଛନ୍ତି ତାଙ୍କର ମନେ ନାହିଁ ସେମାନେ କେତେ କଷ୍ଟ ପାଇଥିଲେ। ସେମାନେ ବଡ଼ ହେଇକିରି ତାଙ୍କ ପେଟର ଦାଗ ଦେଖାଉଛନ୍ତି, ଆମେ ଚେକଅପ୍ ପାଇକିରି ଭଲ ହେଇଥିଲୁ। ଭଲ ହେଇଥିଲ ନା ଷ୍ଟଣ୍ଟେଡ୍ ଗ୍ରୋଥ ତମର ହେଇଥିଲା, ସେଇଟା ତମର କହିବାର କୌଣସି ଅଧିକାର ନାହିଁ।
କିନ୍ତୁ ଯୋଉମାନେ ମରିଯାଉଛନ୍ତି ସେ କଥାଟି କେମିତି ଭେଦୁନି ସେମାନଙ୍କ ମନରେ?
ସେଇଠି ହେଲା ପରମ୍ପରା। ପୁଣି କହି ରଖେ, ପରମ୍ପରା ନାଁରେ ଯୋଉଠି ମଣିଷ ଚିନ୍ତା କରିବାଟାକୁ ବନ୍ଦ କରିଦିଏ, ଯୋଉଟା ଆମ ସମ୍ବିଧାନର ମୁଖବନ୍ଧରେ ଲେଖା ହେଇଛି, liberty of thought and expression, ଚିନ୍ତା ଓ ଅଭିବ୍ୟକ୍ତି। ଚିନ୍ତା ଗୋଟେ ଜିନିଷ ଆମେ ଚୁଲିକୁ ଫୋପାଡ଼ି ଦେଇଛୁ, ଆମେ ଭାରତୀୟମାନେ ଚିନ୍ତା କରିବୁ ନାହିଁ। ଯାହା ଆମକୁ ବଡ଼ମାନେ କହିଲେ, ବଡ଼ କା ମାନ୍ନା ହେ ସଂସ୍କାର, ତେଣୁ ସିଏ ଯାହା ଭାଣ୍ଡାମି କଲେ ବି ଆମେ ସେଇଟାକୁ ଆଖି ବୁଜି ମାନି ନେବୁ। ତେଣୁ ଜେଜେମା କରିଛନ୍ତି, ଜେଜେମା ମତେ ଚେଙ୍କ ଦେଇଛନ୍ତି, ମୁଁ ମୋ ଝିଅକୁ ଦେବି, ଏଇଭଳି ଯୋଉ ଚିନ୍ତାଧାରା। ଆଉ ପଞ୍ଝାଏ କଜଳପାତିଆ ଭଦ୍ରଲୋକ ଥାନ୍ତି, ସେମାନେ କହିବନ୍ତି ଆମର ଏଇଟା ସଂସ୍କୃତି ଆଉ ପରମ୍ପରା। ସେଇ ଯୋଡ଼ିଏ ଶବ୍ଦ ଉପରେ ମୁଁ ବେଶୀ ମାଡ଼ ମାରିବାକୁ ଚାହୁଁଛି। କୌଣସି ପରମ୍ପରା, କୌଣସି ସଂସ୍କୃତି ନାହିଁ ଯୋଉଟାକି ମଣିଷକୁ ଉନ୍ନତି ପଥରେ ନେବା ପାଇଁ ଉଦ୍ଦିଷ୍ଟ। ସବୁ ଏଟା ବର୍ତ୍ତମାନ 21st ସେଞ୍ଚୁରୀର ଇଣ୍ଡିଆର କନଷ୍ଟିଟ୍ୟୁସନର ବିରୋଧୀ ସେମାନେ, କାହିଁକିନା ସେମାନେ ଚିନ୍ତାଧାରାକୁ ବନ୍ଦ କରନ୍ତି, ସେମାନେ ମଣିଷତାକୁ ବନ୍ଦ କରନ୍ତି, ସେମାନେ ବୈଜ୍ଞାନିକ ଚିନ୍ତାଧାରାକୁ ବନ୍ଦ କରନ୍ତି
ଏହା ପଛରେ କାରଣ ଆପଣ କଣ ଆଜି ବି ଦେଖନ୍ତି ଅଶିକ୍ଷା କଥାକୁ?
ନିଶ୍ଚିତ ଭାବରେ। ଏବଂ କିଛି ଜଣ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଯେଉଁମାନେ ଧର୍ମ ନାଁରେ, ପରମ୍ପରା ନାଁରେ ବିଜ୍ଞାନକୁ ସେମାନେ ଅପୋଜ କରନ୍ତି, କିନ୍ତୁ ବିଜ୍ଞାନକୁ ବ୍ୟବହାର କରନ୍ତି। ଯେତକ ବାବା ମାତା ଧର୍ମ ଇଏ କଲା ବାଲା, ସେମାନେ ଆପଣ ମିଡିଆକୁ ନେଇକି ଆଗ କ୍ୟାମେରା ଆଗରେ ତାଙ୍କର ପାଉଡର ସେଣ୍ଟ ମାରିକି ଠିଆ ହେଇଯିବାଟା ତାଙ୍କର ଦରକାର।
ଆଚ୍ଛା
କିନ୍ତୁ ସେମାନେ କହିବେ ବିଜ୍ଞାନ ସବୁଥିର ଶତ୍ରୁ, ବିଜ୍ଞାନକୁ ଛାଡ଼ିଦିଅ, ମୋ ପାଖରେ ସମର୍ପଣ କରିଦିଅ, ମୁଁ ସବୁ ଶାନ୍ତି ଦେଇଦେବି। ସେମାନଙ୍କର କିନ୍ତୁ ବିଜ୍ଞାନଟା ବେଶୀ ଦରକାର, ତାଙ୍କର ମୋବାଇଲ ଫୋନ ଦରକାର, ତାଙ୍କ ଏସି କାର୍ ଦରକାର, ତାଙ୍କର ସବୁ ସୁଖ ଦରକାର। କିନ୍ତୁ ସେମାନେ କହିବେ ମୋ ପାଖରେ ସମର୍ପଣ କରିଦିଅ, ଭଗବାନଙ୍କୁ ତମେ ସବୁ ସୁଖ ଦେଇଦେବେ। ଭଗବାନ ବିଜ୍ଞାନ ଦେଇ ଦେଇଛନ୍ତି, ଭଗବାନ ବିଜ୍ଞାନ ପାଠ ପଢଉଛନ୍ତି ସବୁ। ଏଇ ଯୋଉ ଭାଣ୍ଡାମିଟା ଚାଲିଛି ଆମ ମନରେ ଭୟ ସୃଷ୍ଟି କରିବା ପାଇଁ, ଯୋଉଟା କି ସମ୍ବିଧାନର ମୂଳରେ ଲେଖା ହେଇଛି ପ୍ରତ୍ୟେକ ବ୍ୟକ୍ତିର ଆତ୍ମସମ୍ମାନ ସହ ଜୀବନର ଅଧିକାର, ଅର୍ଥ ମୋର ଗୋଟେ ନିର୍ଭୟ ମଣିଷ ପରି ମଣିଷ ଜୀବନ, ପଚାରିବା ଶକ୍ତି ମୋର ଅଛି, ପ୍ରଶ୍ନ କରିବା ଶକ୍ତି ଅଛି, ବୁଝିବା ଶକ୍ତି ମୋର ଅଛି, ସେ ସବୁକୁ ବ୍ୟବହାର କରି ମୁଁ ମଣିଷ ପରି ବଞ୍ଚିବି।
ଆଚ୍ଛା,
ଏ ସବୁ ଚିନ୍ତାଧାରା ପରିପନ୍ଥୀ ପ୍ରତ୍ୟେକ ଧର୍ମ କହୁଛନ୍ତି ବିଶ୍ୱାସେ ମିଳେ କୃଷ୍ଣ, ତର୍କେ ବହୁଦୂର, ତର୍କ କର ନାହିଁ।
ମାନେ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀର ଲୋକ ନିଜ ବିଶ୍ୱାସକୁ ଅନ୍ୟ ଉପରେ ଲଦି ଦେଉଛନ୍ତି, ଯାହାର କୁପରିଣାମ ବା ଫଳ ବୋଲି ଏ କଥା କୁହାଯାଇପାରେ। ମ୍ୟାଡ଼ାମ, ଆଉ ଗୋଟେ କଥା ସାମ୍ନାକୁ ଆସୁଛି। ଆମେ ସ୍ୱାସ୍ଥ୍ୟକର୍ମୀ ବା ଆଶା ଦିଦିଙ୍କ କଥା କଥା ହେଉଥିଲେ ଏବଂ ଯଦି ଦେଖିବା ଅନେକ ସମୟରେ ବିରୋଧୀ ଦଳ ମଧ୍ୟ ଅଭିଯୋଗ କରିଛନ୍ତି ଯେ 1016 ଡାକ୍ତର ପୋଷ୍ଟ ମଧ୍ୟ ଭ୍ୟାକେଣ୍ଟ ଅଛି 4682ରୁ ଏବଂ 25% ହସ୍ପିଟାଲରେ ସ୍ୱାସ୍ଥ୍ୟ ସହାୟକ ପଦବୀ ମଧ୍ୟ ଖାଲି ଅଛି, କୋଉଠି କରେଣ୍ଟ ନାହିଁ ଏବଂ କୋଉଠି ଉପଚିକିତ୍ସାଳୟରେ ନିଜର କୋଠା ନାହିଁ। ଏ କଥା ମଧ୍ୟ ସାମ୍ନାକୁ ଆସିଛି ଏବଂ ଏଇ ଘଟଣା ବାରମ୍ବାର ଯୋଉ ଘଟୁଛି, ଏହା କାରଣ ବି ତା ପଛରେ ରହିଛି।
ନାଇଁ, ମୁଁ ଆକୁ କେବେ ଏକମତ ଏଥିରେ ନୁହଁ, କାରଣ ଏଇ ଯେଉଁ କାରଣ ଏଇଟା ଗୋଟେ ବଡ଼ ସ୍ପର୍ଶକାତର ଜିନିଷ। ପିଲାମାନଙ୍କୁ ମାରିଦେବା ଚଢୁ ଦେଇକିରି ଏଇଟା ଗୋଟେ ବଡ଼ ସ୍ପର୍ଶକାତର ଜିନିଷ। ଏଇଟା ଆମେ ଯେଉଁ କହିଲେ କଲଚର କଥା, ସେ କଥା ନୁହଁ। କାହିଁକି ନା ଆମେ ଆଗ ବୁଝିବା ଯେ କେଉଁ ପରିସ୍ଥିତିରେ ସେମାନେ ଏଇ ଚଢୁଟା ଦେଇଛନ୍ତି। ANM ଆସିନି କି ଆଶା ଆସିକିରି ଭିଜିଟ୍ କରିନାହାନ୍ତି? ଆଶା ସେଇ ଗାଁର ଝିଅ, ଆଶାକୁ ସେମାନେ ଡାକିପାରିବେ।
ଏକ୍ଜାକ୍ଟଲି,
ସେତେବେଳେ ଡେଲିଭରି ହେଇଥିଲା, ସେତେବେଳେ ଆଶା ଆସିଥିବ, ତାହେଲେ ଏବେ କାହିଁକି ଆଶା ଆସିଲାନି?
ଆଶା ଉପରେ ଭରସା ନାହିଁ।
ନାଇଁ, ଭରସା ନୁହଁ, ସେମାନେ ଆଶାକୁ ଗୋଟେ ଖାଲି ଡେଲିଭରିର ଗୋଟେ ମାଧ୍ୟମ ବୋଲି ଭାବିଛନ୍ତି, ଛୁଆର ଯତ୍ନ ନେବାର ମାଧ୍ୟମ ବୋଲି ସେ ଜାଣିନାହାନ୍ତି। ତେଣୁକରି ଆଶା ଯାଇ କହିବା କଥା, ତୁମର ଯାହା କିଛି ଭଲ ମନ୍ଦ ହେବ ମୋତେ ତୁମେ ସାଙ୍ଗେ ସାଙ୍ଗେ ଜଣାଅ, ମୁଁ ତାର କ'ଣ ଉପଚାର ହେବ କରିପାରିବି। ମୁଁ କାହିଁ କହୁଛି ଏଇଟା, ଯେତେବେଳେ ଆମର ସବୁ ଜିନିଷ ଆରମ୍ଭ ହେଲା ଯେ ଆମର ଓମେନ୍ ମାନଙ୍କର ଡେଲିଭରିଟା ସୁରୁଖୁରୁରେ ହେବ, ଗ୍ରାମାଞ୍ଚଳରେ ନ ହେଇକରି ଆମର ଡାକ୍ତରଖାନାରେ ହେବ, ସେତେବେଳେ ତିନିଟା ଜିନିଷ ଷ୍ଟଡି କରିକି ଆମେ ଜାଣିଥିଲେ, କେୟାର, କଲଚର, କଷ୍ଟ। ଏ ତିନିଟା ଜିନିଷ ପାଇଁ ସେମାନେ ଡାକ୍ତରଖାନା ଯାଉନାହାନ୍ତି, କାରଣ ତାଙ୍କର ଡାକ୍ତରଖାନାରେ ଯଦି କଷ୍ଟ ନାହିଁ କେହି କେୟାର ନେବେ ନାହିଁ। ସେଥିପାଇଁ କେୟାର କଷ୍ଟ ଦୁଇଟାକ ରହିଗଲା। ଆଉ ଗୋଟେ କଲଚର, ଆମର ପୂର୍ବ ଜନ୍ମରେ ପୂର୍ବରୁ ମୋର ଶାଶୁ, ତାଙ୍କ ଶାଶୁ, ତାଙ୍କ ଶାଶୁ ସମସ୍ତେ ଏଇଠି ଜନ୍ମ ହେଇଥିଲେ, ଘର ଭିତରେ ଜନ୍ମ କରିଥିଲେ, ଆମେ ଡାକ୍ତରଖାନା ଯିବୁନି ସମସ୍ତେ କରିଥିଲେ। ଯଦି ଯାହାର ପଇସା ଅଛି ଆମେ ସେ ଦିଦିକି ଡାକି ଆଣିଲେ ସେ ଘରେ କରିଦେବା। ଆଉ ସେଠୁ ଏ ତିନିଟାକୁ ଆମେ କଟେଇବା ପାଇଁ ଆମର ହେଲା ଯେ ଇନଷ୍ଟିଟ୍ୟୁସନାଲ ଡେଲିଭରି, ପଇସା ଦିଆଯିବ, ତାଙ୍କର ANM ଆସିବ, ଆଶା ରହିଲା, ଆଶା ତାଙ୍କୁ ଧରିକିରି ଯାଇକି ଡାକ୍ତରଖାନାରେ ପହଞ୍ଚିବ, ଡେଲିଭରି ପରେ ଘରେ ଆଣିକି ଛାଡ଼ିବ। ଏ ସବୁ ଜିନିଷକୁ କେୟାର ମଧ୍ୟ ଆଶା ନେବ। ଏଇଟା ଗୋଟେ ବଡ଼ ପ୍ରୋଗ୍ରାମ।
ଏ କଥା ଗୁଡ଼ିକ ତାଙ୍କ କାନ ପାଖରେ ପହଞ୍ଚି ପାରୁନି ବା ଡୋର ଷ୍ଟେପରେ ପହଞ୍ଚି ପାରୁନି।
ଏଇଟା ଡୋରରେ ପହଞ୍ଚିଲେ, ଯେତେବେଳେ ପ୍ରଥମ ଅବସ୍ଥାରେ ଏଇଟା ପହଞ୍ଚିଗଲା, ତାପରେ ଏଇଟା ଟିକେ ନାକୁ ଶୋଇଯାଇଛି। ଆକୁ ପୁଣି ଆମେ ମଧ୍ୟ ଉଜ୍ଜୀବିତ କରିବା ଦରକାର। ଆଶାମାନଙ୍କୁ ଡାକିକିରି ଗୋଟେ କନସଲଟେସନ ମିଟିଂ କରି ଏଇଟା କାହିଁକି ହେଲା ତମକୁ ଏକ୍ସପ୍ଲାନେସନ ଦେବାକୁ ପଡ଼ିବ। ତାପରେ ଯିଏ କଲା ତାକୁ ମଧ୍ୟ ଆମର ଆଇନକୁ ହାତକୁ ନେଇ ଆସିବାକୁ ପଡ଼ିବ। କେତେଟା ଜିନିଷ ଯଦି ଆମେ କରିଦେବା, ମୁଁ ଭାବୁଛି ନିଶ୍ଚିତ ଭାବରେ ଆର ସୁଫଳ ଲୋକମାନେ ପାଇପାରିବେ।
ସାର୍, ଆପଣ ଗୋଟେ ବିଶ୍ୱାସ ପଏଣ୍ଟରେ କହୁଥିଲେ, ମ୍ୟାଡାମ ମଧ୍ୟ ଗୋଟେ ସରକାରୀ ବ୍ୟବସ୍ଥା ପଏଣ୍ଟରେ ମଧ୍ୟ କହୁଛନ୍ତି, ଆପଣ କେମିତି ଦେଖୁଛନ୍ତି ଆର ଅନ୍ତ?
ସେ ଶୁଣନ୍ତୁ, ବୁଲି ବୁଲିକିରି ସେଇ କଲଚର ୱାର୍ଡଟା ମ୍ୟାଡ଼ାମ ମଧ୍ୟ କହିଲେ। ଆପଣ ଯାହା କୁହନ୍ତୁ, ଯେପର୍ଯ୍ୟନ୍ତ କଲଚର ନିଜର ଆତ୍ମବିଶ୍ୱାସଟିକୁ ବଢ଼େଇ ନାହିଁ, ଯେ ପର୍ଯ୍ୟନ୍ତ ଆପଣ ଆଉ ଗୋଟେ ପ୍ରୋସେସ ଉପରେ ବିଶ୍ୱାସ କରୁଛନ୍ତି ଅଲୌକିକତାରେ, ଯାହାର କୌଣସି ବୈଜ୍ଞାନିକ କାରଣ ଦରକାର ନାହିଁ, ଏମିତି ବିଶ୍ୱାସରେ ସବୁ ହେଇଯାଏ, ସେଇଟାରେ ବିଶ୍ୱାସ କରିବାଟା, ଗାଁର ଝିଅ ଗାଁର ଝିଅ ବୋଲି ଆପଣ ବାରମ୍ବାର କହୁଛନ୍ତି, ଗାଁର ଝିଅର ସାହସ ନାହିଁ ସେ ଗାଁର କଲଚରକୁ ସେ କାଉଣ୍ଟର କରିବ। ସିଏ ସେଇ ଗାଁର ଝିଅ, ତେଣୁ ତାକୁ ବାସନ୍ଦ କରିଦେବେ। ଦିଶାରୀ ହେଉଛି ବହୁତ ପାୱାରଫୁଲ ଲୋକ, ସିଏ ଅଲୌକିକ ଜିନିଷ କରିପାରିବ, ସେ ଔଷଧ ଦବ, ସିଏ ମନ୍ତ୍ର କରିକି କାହାର କ'ଣ କ୍ଷତି କରିଦେବ। ଏଇ ଚିନ୍ତାଧାରାଟା ଯେ ପର୍ଯ୍ୟନ୍ତ ମନ ଭିତରେ ବସା ବାନ୍ଧିକି ଅଛି, ଆପଣ ସେ ସରକାର କରନ୍ତୁ, ଯିଏ କରନ୍ତୁ, ଯିଏ ପଶିବ ହଁ ହଁ ମାରିଦେବେ, ତାପରେ ପୁଣି ସେଇ ଦିଶାରୀ ପାଖକୁ ଯିବେ।
ଏଠି ଦିଶାରୀକୁ ଆପଣ ସାବାଡ କରିବେ ନା ତାକୁ ସଚେତନ କରିବେ?
ଦିଶାରୀକୁ ସଚେତନ କରିବା ପାଇଁ ସାବାଡ଼ ତ ଯୋଉଠି ଅଲରେଡି କ୍ଷତି କରିସାରିଲାଣି, ଶିଶୁ ଅଧିକାର ଆଇନ ଅନୁସାରେ, ପୋକ୍ସୋ ଆକ୍ଟ ଅନୁସାରେ, ଜେଜେ ଆକ୍ଟ ଅନୁସାରେ ସିଏ ବନ୍ଧା ହେଇକିରି ଅନ୍ତତଃ 5 ବର୍ଷ ଜେଲ ଯିବ। ଆହୁରି ମଧ୍ୟ ଯୋଉ ଡାହାଣୀ ଚିରୁଗୁଣି ଏଗୁଡ଼ାକର ପ୍ରାକ୍ଟିସଟାକୁ ଯୋଉ କରିଛନ୍ତି ତା ବିରୁଦ୍ଧରେ ମଧ୍ୟ ଆମର ଆଇନ ଅଛି, ସେଇଟା ମଧ୍ୟ ଲାଗୁ ହେବ। କିନ୍ତୁ ବଡ଼ କଥା ହେଲା ଯୋଉଠି 4000 5000 ଲୋକ ସେଇଭଳି କାମ କରି ଆସିଛନ୍ତି, ଯୋଉଟା ମ୍ୟାଡ଼ାମ କହୁଛନ୍ତି ଯେ ମୋ ଜେଜେ ମା ଇଏ ସବୁ କରୁଥିଲେ, କରି ଆସୁଛନ୍ତି ସେଇ କଲଚର, ତାକୁ କାଉଣ୍ଟର କରିବା ପାଇଁ କି ନବରଙ୍ଗପୁରରେ ମୁଁ ଜାଣିବାରେ ସେମାନେ ଚେଷ୍ଟା କରିଛନ୍ତି ଯେ ସେଇଠି ହୁଏତ ସେମିତି ପ୍ରୋତ୍ସାହନ ଦରକାର। ମୁଁ ଜାଣିନି, ମ୍ୟାଡ଼ାମ ବେଟର କହିପାରିବେ। ଯେମିତି ଆଶାକର୍ମୀ ଯଦି ନେଇଗଲେ ଯଦି ତାକୁ 1000 1200 କ'ଣ ଦିଆହେଉଛି, ସେମିତି ପ୍ରତ୍ୟେକ ଦିଶାରୀ ଯଦି ଏଇଭଳି କାମ ନ ତୁ ଚେଙ୍କ ନ ଦେଇ ପିଲାଟିକୁ ଯଦି ହସ୍ପିଟାଲ ପଠେଇବୁ ତୋତେ 200 ଟଙ୍କା ଦିଆହବ। ମୁଁ I am sure, କାହିଁକିନା ସେ ଚେଙ୍କ ଦେବା ବି 200 ଟଙ୍କା ନେଉଛି। ଚେଙ୍କ ନ ଦେଇକିରି ତ ଯଦି ହସ୍ପିଟାଲ ପଠେଇବୁ ପିଲାଟିକୁ ତାହେଲେ ଛୁଆଟା ବଞ୍ଚିଯିବ।
ଏକ୍ଜାକ୍ଟଲି।
ତେଣୁ ଏଠି ପରମ୍ପରାକୁ ଆମେ ଆଉ ମୁଣ୍ଡରେ ନ ଧରି ସିଧାସଳଖ ପଇସା ଦେଇକି ତାକୁ କହିବୁ ତୁ ତୋ ପରମ୍ପରା ଛାଡ଼େ, 2 ପଇସା ପାଇବୁ, ଭଲରେ ରହିବୁ, ନହେଲେ ଜେଲ ଯିବୁ।
ମ୍ୟାଡାମ, ସେଇ ପରମ୍ପରା କଥାରୁ ଯେତେବେଳେ ଆସୁଛି, କିଛି ମାସ ତଳେ ମଧ୍ୟ ଢେଙ୍କାନାଳରେ ଗୋଟେ ସେମିତି କଥା ଦେଖାଯାଇଥିଲା, 20ରୁ ଉର୍ଦ୍ଧ୍ୱ ପିଲାଙ୍କୁ ଏମିତି ଚେଙ୍କ ଦିଆଯାଇଥିଲା ମକର ସଂକ୍ରାନ୍ତି ପରେ ଏବଂ ତାଙ୍କ ପେଟରେ ମଧ୍ୟ ଏମିତି ଯନ୍ତ୍ରଣା ଥିଲା। ତ ୟାର ଅନ୍ତ କେବେ ଏବଂ ସରକାର ଏଇଟା ଗୋଟେ ହାଇ ଟାଇମ୍ ନୁହେଁ କି?
ଆପଣ ଯୋଉଟା କହିଲେ ମକର ସଂକ୍ରାନ୍ତି, ଏମିତି ଗୋଟେ ଗୋଟେ ଦିନ ଅଛି ଯୋଉ ସମୟରେ ସେମାନେ ପିଲାମାନଙ୍କୁ ନେଇକିରି ମା ମାନଙ୍କୁ ମୋଟିଭେଟ୍ କରିଥାନ୍ତି, ଏଇ ସମୟରେ ପିଲାକୁ ଆଣ, ଆମେ ତାର ଉନ୍ନତି କରିଦେବୁ। ତେଣୁକରି ଏଇସବୁ ଜିନିଷକୁ ସଂକ୍ରାନ୍ତି ଦିନ କି ଆଉ କେଉଁ କେଉଁ ଦିନ ଆମେ ଆଖି ଆଗରେ ରଖି ତାର ଯଥେଷ୍ଟ ପୂର୍ବରୁ ସେ ଦିଶାରୀମାନଙ୍କୁ ଆଉ ସେ ଲୋକମାନଙ୍କ ଘରେ ତନ୍ନ ତନ୍ନ କରି ସେମାନଙ୍କୁ ବୁଝେଇକିରି, କେହି ମକର ସଂକ୍ରାନ୍ତିରେ ପିଲାମାନଙ୍କୁ ନେଇକି ଯାଅନି, ତମେ ଏନ୍ଜୟ କର, ତମେ ସଂକ୍ରାନ୍ତିଟାକୁ ପାଳନ କର।
ଏଥିପାଇଁ କ'ଣ ଆମର ମିଶନାରୀ ପ୍ରସ୍ତୁତ?
କିନ୍ତୁ ମିଶନାରୀ ଆମର ହେଉଛନ୍ତି ଡାକ୍ତର, ଯେଉଁଟା ବଡ଼ ଗୋଟେ ହସ୍ପିଟାଲର ଯେଉଁ ଅଛି ସେବା ସଂସ୍ଥା, ତାଠାରୁ ବଡ଼ ମିଶନାରୀ ଓଡ଼ିଶାରେ ଆଉ କ'ଣ ଥାଇପାରେ?
କିନ୍ତୁ ଡାକ୍ତର ତ ଅନେକ ଜାଗାରେ ନାହାନ୍ତି ଲୋକଙ୍କୁ ଦେଖିବା ପାଇଁ, ତ ଏମାନଙ୍କୁ କିଏ ଜଗିବ?
ନାଇଁ, ଡାକ୍ତର ଏଗୁଡ଼ା ଦେଖିବେନି, ଡାକ୍ତର ଆକୁ ଦେଖିବେନି, କିନ୍ତୁ ଇନଷ୍ଟ୍ରକ୍ସନ୍ ଦେବେ। ଆମର ବ୍ଲକ ମାନଙ୍କରେ ବ୍ଲକ ଏକ୍ସଟେନସନ୍ ଅଫିସର ସବୁ ଅଛନ୍ତି, ଆମର ବିପିଓ ମାନେ ମଧ୍ୟ ଅଛନ୍ତି, ପ୍ରୋଜେକ୍ଟ ଅଫିସର ମାନେ ଅଛନ୍ତି, ଯେଉଁମାନଙ୍କୁ ଆମେ କାମରେ ଲଗେଇ ପାରିବା। ସେମାନେ କିଛି ତାଙ୍କ ମୁଣ୍ଡରେ ଯଦି ଏଗୁଡ଼ାକ ପୁରା ହେଇଯିବ, ଆମର ଡିଷ୍ଟ୍ରିକ୍ଟରୁ କିମ୍ବା ଆମର ସେଣ୍ଟରରୁ କି ଷ୍ଟେଟ୍ ହେଡ଼୍ରୁ ଯଦି ସେମାନଙ୍କୁ ଏଇ ପ୍ରକାର ବାର୍ତ୍ତା ଦିଆଯିବ, ତେବେ ବର୍ତ୍ତମାନ ମକର ସଂକ୍ରାନ୍ତି ଆସୁଛି, ତେଣୁକରି ତୁମେ 2 ମାସ ଆଗରୁ ଯେଉଁ ଯେଉଁ ଛୁଆମାନେ ଅଛନ୍ତି ତାଙ୍କୁ ଏନ୍ୟୁମରେଟ୍ କର 1 ବର୍ଷରୁ 5 ବର୍ଷ ଭିତରେ, ଆଉ ସେମାନଙ୍କର ଯେପରି ସେମାନେ ମକର ସଂକ୍ରାନ୍ତିରେ ପାଖକୁ ଯିବେ ନାହିଁ।
ଓକେ
ଏଇସବୁ ଛୋଟ ଛୋଟ ମେସେଜ ଗୁଡ଼ାକ ଆମେ ଠିକ୍ ଭାବରେ ତାଙ୍କ ପାଖରେ ଯଦି ପହଞ୍ଚେଇ ପାରିବା ଆଉ ତାଙ୍କୁ ଜଗି ଦେଇପାରିବା ସେଇ ସମୟରେ, ତାହେଲେ ଏଇଟା ଆମେ କିଛି।
ଓକେ ସାର୍, ଶେଷ ପ୍ରତିକ୍ରିୟା କ'ଣ କହିବେ ଯେ ଏତେ ଆମେ ଆଲୋଚନା କରୁଛେ କିନ୍ତୁ କିଛି ବେଶୀ ପ୍ରଭାବ ପଡୁନି?
ମୁଁ ନିଶ୍ଚିତ ଭାବରେ ଆଉ ଗୋଟେ ଦଳକୁ ଏଠି ଆଣିବାକୁ ଚାହିଁବି। ଏ ଗୋଟେ ଗଣତନ୍ତ୍ର, ଏଠି ଗୋଟେ ବହୁତ ବଡ଼ ରୋଲ ଅଛି ଆମ ଲୋକ ପ୍ରତିନିଧି ମାନଙ୍କର। ସିଏ ଖାଲି ଭୋଟ ପାଇକି ଯାଇକିରି ଭୁବନେଶ୍ୱର ବସିଲେ ତାଙ୍କ ଜାଗାର ଉନ୍ନତି ହେବ ନାହିଁ। ତାଙ୍କର ଗୋଟେ ବହୁତ ବଡ଼ ଦାୟିତ୍ୱ ରହିଛି, ଗୁରୁ ଦାୟିତ୍ୱ ରହିଛି, ଯୋଉଠିକି ସେମାନେ ଲୋକଙ୍କ ସଚେତନତା ସୃଷ୍ଟି କରିବା ପାଇଁକି ଯାହାଙ୍କ ଭୋଟ ନେଇକି ସେମାନେ ଆଜି ଖୁସି କରୁଛନ୍ତି, ସେମାନଙ୍କ ଗୁରୁ ଦାୟିତ୍ୱ ରହିଛି ଯେ ତାଙ୍କ ଜାଗାରେ ଏଭଳି ଲଜ୍ଜାକର ପରିସ୍ଥିତିରୁ ନିଜକୁ ବଞ୍ଚେଇବା ପାଇଁକି ସେମାନେ ଗୋଟେ ଷ୍ଟ୍ରଙ୍ଗ ଷ୍ଟେପ୍ ନିଅନ୍ତୁ, ଲୋକଙ୍କୁ ବୁଝାନ୍ତୁ, ଲୋକଙ୍କ ସହିତ କରନ୍ତୁ, କେବଳ ଭୋଟ ବେଳେ ଯାଇକି ତାଙ୍କ ମୁହଁ ଦେଖନ୍ତୁ ନାହିଁ।
ଓକେ
ଏଭଳି ଏଇଟା ଗୋଟେ ଭାରତ ପାଇଁ ଲଜ୍ଜାକର କଥା, ଓଡ଼ିଶା ପାଇଁ ଲଜ୍ଜାକର କଥା, ନବରଙ୍ଗପୁର ପାଇଁ ଲଜ୍ଜାକର କଥା। ତା ବିରୁଦ୍ଧରେ ଲଢ଼ିବା ନିହାତି ଦରକାର।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ। ମ୍ୟାଡାମ ସେବା ମହାପାତ୍ର କଥା ହେଉଛି, ସାର୍ ଯାହା କହୁଥିଲେ ଯଦି ଭୋଟ ଆମେ ମାଗି ପାରୁଛେ ଏବଂ ଭୋଟର କଥା ମଧ୍ୟ କହିପାରୁଛେ, ତାହେଲେ କାହିଁକି ଚେଙ୍କ ନୁହେଁ ଡାକ୍ତରୀ ଚିକିତ୍ସା ଦ୍ୱାରା ଏ ରୋଗ ଭଲ ହେଇପାରିବ, ଏ କଥା କାହିଁକି କୁହାଯାଇ ପାରିବ ନାହିଁ? ଇଏ ହେଉଛି ସମସ୍ତଙ୍କର ଦାୟିତ୍ୱ। ଇଏ ଗୋଟେ ନିଶ୍ଚିତ ଭାବରେ କୁହାଯାଇପାରେ ହାଇ ଟାଇମ୍, ଯେତେବେଳେ ଏ ଘଟଣା ବାରମ୍ବାର ସମୟରେ ସାମ୍ନାକୁ ଆସୁଛି ଏବଂ ଆଦିବାସୀ ଅଧ୍ୟୁଷିତ ଇଲାକାରୁ ବିଶେଷ କରି ସାମ୍ନାକୁ ଆସୁଛି, ସେଥିପାଇଁ ସମସ୍ତଙ୍କର ଦାୟିତ୍ୱ ରହିଛି। ଏବଂ ଆଶାକର୍ମୀଙ୍କ କଥା କୁହାଯାଉଥିଲା ବା ସ୍ୱାସ୍ଥ୍ୟକର୍ମୀଙ୍କ କଥା କୁହାଯାଉଥିଲା, କିଭଳି ଭାବରେ ସରକାରଙ୍କର ବ୍ୟବସ୍ଥା, ସରକାରଙ୍କ କଥା ସେମାନଙ୍କ କାନରେ ପହଞ୍ଚାଯାଇ ପାରିବ ଏବଂ ସେମାନଙ୍କୁ ମେଡିକାଲରେ ପହଞ୍ଚାଯାଇ ପାରିବ, ସେହି ଶିଶୁମାନଙ୍କୁ ଚିକିତ୍ସା କରାଯାଇପାରିବ, ତା ମଧ୍ୟ ନିଶ୍ଚିତ ଭାବରେ ସମସ୍ତଙ୍କର ଦାୟିତ୍ୱ। ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।